ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜିଠୁ ଆରମ୍ଭ ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବେ 5,12,437 ଛାତ୍ରଛାତ୍ରୀ। ଆଜିଠୁ ଆରମ୍ଭ ମାଟ୍ରିକ ପରୀକ୍ଷା। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ହେବ ପରୀକ୍ଷା। ଉଭୟଙ୍କର ଗୋଟିଏ ସିଟିଂ ଓ ଗୋଟିଏ ପ୍ରଶ୍ନପତ୍ରରେ ଦେବେ ପରୀକ୍ଷା। ତେବେ ଆଜି ସକାଳ 7ଟା 30 ମିନିଟ୍ରେ ପରୀକ୍ଷା କେନ୍ଦ୍ର ଖୋଲିବ। ପରୀକ୍ଷା ପାଇଁ ବିଭାଗ ସମସ୍ତ ପଦକ୍ଷେପ ନେଇଛି। 3029 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। 5,12,437 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ବିଭାଗ ପକ୍ଷରୁ 314ଟି ନୋଡାଲ ସେଣ୍ଟର ହୋଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ନୋଡାଲ ଅଫିସରମାନଙ୍କୁ ନିଯୁକ୍ତ କରାଯାଇଛି। ନମ୍ବର 2, ଖାଦ୍ୟ ସୁରକ୍ଷାରେ ମିଳିବନି ଗହମ। ଡବଲ ଇଞ୍ଜିନ୍ ଡବଲ ଦୁଃଖ। ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଖାଦ୍ୟ ଶସ୍ୟ ମଧ୍ୟରୁ 4 କିଲୋ ଚାଉଳ ଏବଂ 1 କିଲୋ ଗହମ ବଣ୍ଟନ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କଲେ। ଖାଉଟିଙ୍କୁ 2ରୁ 3 ମାସ ପର୍ଯ୍ୟନ୍ତ କେବଳ 4 କିଲୋ ଲେଖାଏଁ ଚାଉଳ ମିଳିଲା ସିନା, ଡିଲର ଗହମ ଦେଲେ ନାହିଁ। ଯୋଗାଣ ମନ୍ତ୍ରୀ ନଭେମ୍ବର, ଡିସେମ୍ବର, ଜାନୁଆରୀ କହି କହି ଫେବୃଆରୀ ହେଲା ସିନା, ଗହମ ମିଳିଲା ନାହିଁ। ଗୋଦାମରେ ଗଦା ହୋଇଥିବା 20,000 ଟନ୍ ଗହମ ଫିମ୍ପି ମାରିଗଲା। ଶେଷରେ ମାର୍ଚ୍ଚ ମାସରୁ ଆଉ ଖାଉଟିଙ୍କୁ ଗହମ ଦିଆଯାଇ ପାରିବ ନାହିଁ, କେବଳ ଚାଉଳ ବଣ୍ଟନ କରାଯିବ ବୋଲି ଏବେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାରଙ୍କ ଏହି ଡବଲ ଦୁଃଖ ଏବେ ଖାଉଟିଙ୍କୁ କଷ୍ଟ ଦେଇଛି। ବଜାରରେ ଅଟା କିଲୋ 40ରୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ହିତାଧିକାରୀଙ୍କ ପିଛା ମାସିକ 1 କିଲୋ ଗହମ ଯୋଗାଇବାରେ ବି ସରକାର ଅସମର୍ଥ। ଗହମ ଦର ବୃଦ୍ଧି ପରେ ଅଟା ଦର ଉପରମୁହାଁ। ଅଟା କିଲୋ 40 ଟଙ୍କା ଉପରେ। ଓଡ଼ିଶାରେ ଅଧିକାଂଶ ଲୋକ ରାତି ସମୟରେ ରୁଟି ଖାଇବାରେ ଅଭ୍ୟସ୍ତ ହେଉଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଗହମ ପାଇଁ ଆଶା ବାନ୍ଧିଥିଲେ। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଖାଉଟି ଗହମ ପାଇବାରୁ ବଞ୍ଚିତ ହୋଇଛନ୍ତି। ନମ୍ବର 3, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେଖା ଗୁପ୍ତା। ଦିଲ୍ଲୀ କ୍ୟାବିନେଟ୍ର ଛଅ ମନ୍ତ୍ରୀଙ୍କ ଶପଥ। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେଖା ଗୁପ୍ତା। ଦିଲ୍ଲୀରେ ରେଖାଙ୍କ ରାଜ। ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତା ଶପଥ ନେଇଛନ୍ତି। ସେ ଦିଲ୍ଲୀର ଶାଲିମାରବାଗ ବିଧାନସଭାରୁ ପ୍ରଥମ ଥର ବିଧାୟକ ଭାବେ ବିଜୟୀ ହୋଇଥିଲେ। ଦିଲ୍ଲୀ ବିଜେପିର ସେ ମହାସଚିବ ଅଛନ୍ତି। ବିଜେପି ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷ ଅଛନ୍ତି ରେଖା। ରେଖା ଗୁପ୍ତାଙ୍କ ସହ ଦିଲ୍ଲୀ କ୍ୟାବିନେଟ୍ର ଅନ୍ୟ ଛଅ ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ପ୍ରବେଶ ବର୍ମା, ଆଶିଷ ସୁଦ, ସର୍ଦ୍ଦାର ମନଜିନ୍ଦର ସିଂ ସିରସା, ରବୀନ୍ଦ୍ର ସିଂ, କପିଲ ମିଶ୍ରା ଓ ପଙ୍କଜ କୁମାର ସିଂ। ଦୀର୍ଘ 26 ବର୍ଷ ପରେ ବିଜେପି ସରକାର ସତ୍ତାକୁ ଆସିଛି। ଅନ୍ୟପଟେ ଆମ୍ ଆଦମୀ ଦଳର ଦୀର୍ଘ 10 ବର୍ଷର ଶାସନକୁ ଶେଷ କରିଛି। ରାମଲୀଲା ମଇଦାନରେ ଭବ୍ୟ ସମାରୋହ ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସମେତ 20 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଓ ଉପମୁଖ୍ୟମନ୍ତ୍ରୀ, ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ବିଜେପି ମୁଖ୍ୟ ମଧ୍ୟ ଶପଥ ପାଠ ସମାରୋହରେ ସାମିଲ ହୋଇଥିଲେ। ନମ୍ବର 4, 23 ଯାଏଁ କୋହଲା ପବନ, ବଦଳିବନି ପାଗ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଓ କୋହଲା ପାଗ ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, କଟକ ଓ ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନ, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ଏବଂ ବରଗଡ଼, ବୌଦ୍ଧ, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ସୋନପୁରକୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 5, ରାଜ୍ୟରେ ନିର୍ମାଣ ହେବ ଆଉ 500 ବାତ୍ୟା ଆଶ୍ରୟସ୍ଥଳୀ। ରାଜ୍ୟରେ ନିର୍ମାଣ ହେବ ଆଉ 500 ବାତ୍ୟା ଆଶ୍ରୟସ୍ଥଳୀ। ଗୁରୁବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡି ବିଧାୟକ ପ୍ରତାପ କେଶରୀଦେବଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ପୂଜାରୀ ଏହି ସୂଚନା ଦେଇଛନ୍ତି। ଏହାଛଡ଼ା ଶ୍ରୀ ପୂଜାରୀ କହିଛନ୍ତି ଯେ ରାଜ୍ୟରେ ଥିବା 812 ବହୁମୁଖୀ ଆଶ୍ରୟସ୍ଥଳୀର ମରାମତି ହେବ। ଏନେଇ ଅର୍ଥ କମିଶନଙ୍କୁ ମଧ୍ୟ ସରକାର ଜଣାଇଛନ୍ତି। ଖୁବ୍ ଶୀଘ୍ର କାମ ହେବ। ବିଗତ ସରକାର କେବଳ ଘୋଷଣା କରି ଆମ ପାଇଁ ଛାଡ଼ିକି ଗଲେ ବୋଲି ଶ୍ରୀ ପୂଜାରୀ କହିଛନ୍ତି। ନମ୍ବର 6, ବଢ଼ିବ ସିଗାରେଟ୍ ତମାଖୁ ଦର, ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଭାରତ ସରକାର ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ସମ୍ବନ୍ଧୀୟ ଉତ୍ପାଦ ଉପରେ କମ୍ପେନସେସନ୍ ସେସ୍ ହଟାଇ ଜିଏସ୍ଟି ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ବର୍ତ୍ତମାନ ସିଗାରେଟ୍ ଏବଂ ଅନ୍ୟାନ୍ୟ ଉତ୍ପାଦଗୁଡ଼ିକ ଉପରେ ସେସ୍ ଏବଂ ଅନ୍ୟାନ୍ୟ ଟିକସ ବ୍ୟତୀତ 28% ଜିଏସ୍ଟି ଲାଗୁ ହେଉଛି, ଯାହା ମୋଟ ପରୋକ୍ଷ ଟିକସକୁ 53%କୁ ପହଞ୍ଚାଇଛି। ବିଚାର କରାଯାଉଥିବା ପରାମର୍ଶଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଟିଏସଟିକୁ 40%କୁ ବୃଦ୍ଧି କରିବା ଏବଂ ଏହା ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରିବା। ସରକାରଙ୍କ ଧାରଣା ହେଉଛି, କମ୍ପେନସେସନ ସେସ୍ ଏବଂ ଅନ୍ୟାନ୍ୟ ସେସ୍ ହଟାଇବା ପରେ କୌଣସି ରାଜସ୍ୱ କ୍ଷତି ନ ହେବା ଉଚିତ, ଯାହା 31 ମାର୍ଚ୍ଚ 2026ରେ ଲାଗୁ ହେବାର ଅଛି। ନମ୍ବର 7, ଖୁବ୍ ଶୀଘ୍ର ନୂଆ ସିଟି ଡିପିଆର୍, ପ୍ରାଥମିକ ପର୍ଯ୍ୟାୟରେ 200 କୋଟି ଖର୍ଚ୍ଚ ବ୍ୟୟ ବରାଦ। ସହର ଉପକଣ୍ଠରେ ନୂଆ ସହର ଠିଆ ହେବ। ବଜେଟ୍ରେ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବିଡିଏ ଆଉ ପାଦେ ଆଗକୁ ବଢ଼ିଛି। ଖୁବ୍ ଶୀଘ୍ର ନ୍ୟୁ ସିଟିର ଡିପିଆର୍ ପ୍ରକଳ୍ପ ପ୍ରସ୍ତୁତ କରିବାକୁ ଯୋଜନା ହୋଇଛି। ଏହା ସହ ରେଳ ଷ୍ଟେସନ ସମ୍ମୁଖରେ ବିକାଶ ପାଇଁ ଭୁବନେଶ୍ୱର ଟାଉନ୍ ସେଣ୍ଟରର ସମୀକ୍ଷା ହୋଇଛି। ବିଡିଏ ଉପାଧ୍ୟକ୍ଷ ଏନ୍ ଥିରୁମାଲା ନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହାର ସୁନେଲି ନକ୍ସା ଆଙ୍କିବାକୁ ବିସ୍ତୃତ ଭାବେ ଆଲୋଚନା ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ବିଡିଏ ପକ୍ଷରୁ 322 ହେକ୍ଟର ଜମିରେ ନୂଆ ସହର ନିର୍ମାଣ କରାଯିବା। ଏହା ସହ ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ଗବେଷଣା ଓ ବିକାଶକୁ ଗୁରୁତ୍ୱ ଦେଇ ଏହାକୁ କ୍ରମେ 3600 ହେକ୍ଟରକୁ ବୃଦ୍ଧି କରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିପାଇଁ ରାଜ୍ୟ ସରକାର 200 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ନମ୍ବର 8, ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ଶକ୍ତ ଝଟକା। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନର ଆରମ୍ଭ ଭଲ ହୋଇନାହିଁ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପାକିସ୍ତାନକୁ 60 ରନ୍ରେ ବିଶାଳ ବ୍ୟବଧାନରେ ପରାସ୍ତ କରିଥିଲା। ଏବେ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ପାକିସ୍ତାନର ଓପନର ଫଖର ଜମାନ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଛନ୍ତି। ଫଖର ଜମାନ ଚାମ୍ପିୟନ୍ସ ଟ୍ରଫିର ବାକି ମ୍ୟାଚ୍ ଖେଳିପାରିବେ ନାହିଁ। ଫଖର ଜମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଆହତ ହୋଇଥିଲେ। ଫିଲ୍ଡିଂ କରୁଥିବା ସମୟରେ ପାକିସ୍ତାନୀ ଓପନର ଆହତ ହୋଇଥିଲେ। ଏବେ ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଫଖର ଜମାନଙ୍କ ବାଦ୍ ପଡ଼ିବା ପାକିସ୍ତାନ ପାଇଁ ଏକ ବଡ଼ ଝଟକା ଲାଗିଛି ବୋଲି ବିବେଚନା କରାଯାଉଛି। ଫଖର ଜମାନଙ୍କୁ ଟୁର୍ଣ୍ଣାମେଣ୍ଟର ଆଗାମୀ ମ୍ୟାଚ୍ଗୁଡ଼ିକରେ ଦେଖିବାକୁ ମିଳିବ ନାହିଁ। ଏହା ବ୍ୟତୀତ ସେ ପାକିସ୍ତାନୀ ଦଳ ସହିତ ଦୁବାଇ ଯିବେ ନାହିଁ। ନମ୍ବର 9, ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ସୁନା ଖଣି ଠାବ। ରାଜ୍ୟରେ ଦୁଇଟି ଜିଲ୍ଲାରେ ସୁନା ଖଣିର ସନ୍ଧାନ। ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ସୁନା ଖଣି ଠାବ। ଦେବଗଡ଼ ଜିଲ୍ଲାର ଆଡାସ ରମାପଲ୍ଲାରେ ମିଳିଲା ସୁନା ଖଣିର ସନ୍ଧାନ। ସେହିପରି କେନ୍ଦୁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରୁ ମିଳିଛି ସୁନା ଖଣିର ସନ୍ଧାନ। ଏନେଇ ବିଧାନସଭାରେ ଉତ୍ତର ରଖି କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିଧାନସଭାରେ ବିଜେଡି ବିଧାୟକ ଅଶ୍ୱିନୀ କୁମାର ପାତ୍ର ପ୍ରଶ୍ନ କରିଥିଲେ, ରାଜ୍ୟରେ ସନ୍ଧାନ ମିଳିଥିବା ସୁନା ଖଣିର ବୈଷୟିକ ଦିଗ ପ୍ରତି ଧ୍ୟାନ ଦିଆଗଲାଣି କି? ତାହା କେଉଁଠାରେ, କି ପ୍ରକାର, ଏହାର ସବିଶେଷ ତଥ୍ୟ ସରକାର ଉପସ୍ଥାପନା କରିବେ କି? ନମ୍ବର 10, ସିଇସି ଇସି ନିଯୁକ୍ତି ବିରୋଧୀ ଆବେଦନର ଶୁଣାଣି ସ୍ଥଗିତ। ଭାରତର ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ସମ୍ପର୍କିତ 2023ର ଆଇନ ବିରୋଧରେ ଦାଖଲ ଏକାଧିକ ଆବେଦନର ଶୁଣାଣିକୁ ସୁପ୍ରିମକୋର୍ଟ ବୁଧବାର ସ୍ଥଗିତ ରଖିଛନ୍ତି। ହୋଲି ଛୁଟି ପରେ ଏନେଇ ଶୁଣାଣି କରାଯିବ ବୋଲି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଏନ୍ କୋଟିଶ୍ୱର ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠ ତାଲିକାଭୁକ୍ତ କରିଛନ୍ତି। ମାର୍ଚ୍ଚ 19ରେ ଏହା ଉପରେ ବିଚାର କରାଯିବ ବୋଲି ସୁପ୍ରିମକୋର୍ଟ ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି। ଇତିମଧ୍ୟରେ ତୃଣମୂଳ କଂଗ୍ରେସ ଏମ୍ପି ମହୁଆ ମୈତ୍ର ଏହି ଆଇନର ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 11, ରାଜ୍ୟରେ ନିର୍ମାଣ ହେବ 31ଟି ବୃହତ ଜଳ ପ୍ରକଳ୍ପ, 27ଟି ବ୍ୟାରେଜ। ବିଧାନସଭା ବଜେଟ୍ ଅଧିବେଶନ ପ୍ରଶ୍ନକାଳରେ ବଡ଼ ଘୋଷଣା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ନିର୍ମାଣ ହେବ 27ଟି ବ୍ୟାରେଜ ଓ 72ଟି ଜଳାଶୟ। ଏନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ବ୍ୟାରେଜ ଓ ଜଳାଶୟ ପାଇଁ 51,000 କୋଟି ବ୍ୟୟବରାଦ ହୋଇଥିବା ବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବ ଡିପିଆର୍ କାର୍ଯ୍ୟ ବୋଲି କହିଛନ୍ତି ମନ୍ତ୍ରୀ। ବିଧାନସଭା ପ୍ରଶ୍ନକାଳରେ ଘୋଷଣା କରି ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ନିର୍ମାଣ ହେବ 31ଟି ବୃହତ ଜଳ ପ୍ରକଳ୍ପ ଓ 27ଟି ବ୍ୟାରେଜ, 72ଟି ଷ୍ଟ୍ରକ୍ଚର ଓ 79ଟି କ୍ଷୁଦ୍ର ଜଳ ପ୍ରକଳ୍ପ ପାଇଁ ଯୋଜନା ହୋଇଛି। ଏହି ପ୍ରକଳ୍ପ ପାଇଁ ମୋଟ 51,000 କୋଟି ଟଙ୍କା ଖର୍ଚ୍ଚ ହେବ। ଖୁବ୍ ଶୀଘ୍ର ଏହାର ଡିପିଆର୍ କାର୍ଯ୍ୟ ଆରମ୍ଭ ହେବ। ନମ୍ବର 12, କଲ୍ ମର୍ଜ କରୁଥିଲେ ସାବଧାନ, ଠକେଇର ଶିକାର ହୋଇପାରନ୍ତି। ଦେଶର କୋଟି କୋଟି ଲୋକ ୟୁପିଆଇ ଦ୍ୱାରା ଟଙ୍କା ନେଣଦେଣ କରୁଛନ୍ତି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ଏନ୍ପିସିଆଇ ଆଲର୍ଟ ଜାରି କରିଛି। ବର୍ତ୍ତମାନ ସାଇବର ଠକମାନେ କଲ୍ ମର୍ଜିଂ ସ୍କାମ୍ ମାଧ୍ୟମରେ ଲୋକଙ୍କୁ ଠକୁଛନ୍ତି। ଏଥିରେ ଅପରାଧୀମାନେ ଲୋକଙ୍କୁ ଫୋନ୍ କରି ସେମାନଙ୍କଠାରୁ ଓଟିପି ସଂଗ୍ରହ କରି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ କରୁଛନ୍ତି। ତେବେ ଏହି ସ୍କାମ୍ ସମ୍ପର୍କରେ ୟୁପିଆଇ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏକ ସତର୍କତା ଜାରି କରିଛି। ଏନ୍ପିସିଆଇର ପୋଷ୍ଟ ଅନୁଯାୟୀ ଇଭେଣ୍ଟ, ଇନଭିଟେସନ କିମ୍ବା ଚାକିରି ବାହାନାରେ ଅପରାଧୀମାନେ ଲୋକଙ୍କୁ ଫୋନ୍ କରିଥାନ୍ତି। ଏପରିକି ବନ୍ଧୁଙ୍କଠାରୁ ନମ୍ବର ମିଳିଥିବା କହିଥାନ୍ତି। ସେହି ସାଙ୍ଗ ଜଣକ ଅନ୍ୟ ଏକ ନମ୍ବରରୁ କଲ୍ କରୁଥିବା କହିବା ସହ ଉକ୍ତ କଲ୍ଟିକୁ ମର୍ଜ କରିବା ପାଇଁ ସେମାନେ କହିଥାନ୍ତି। ଆପଣ କଲ୍ ମର୍ଜ କରିବା ମାତ୍ରେ ସେମାନଙ୍କ ଜାଲରେ ଫସିଯାଆନ୍ତି। ତେବେ ଏହା କୌଣସି ସାଙ୍ଗର କଲ୍ ହୋଇନଥାଏ, ବରଂ ବ୍ୟାଙ୍କରୁ ଏକ ଓଟିପି କଲ୍ ଥାଏ, ଯାହାଦ୍ୱାରା ଅପରାଧୀମାନେ ଓଟିପି ସଂଗ୍ରହ କରି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଇଥାନ୍ତି। ବର୍ତ୍ତମାନ ସମୟରେ ଯେତେ ସତର୍କ ରହିବେ, ଠକାମିର ଶିକାର ହେବାର ସମ୍ଭାବନା ସେତେ କମ୍ ରହିବ। ନମ୍ବର 13, ଅଂଶୁଘାତ ଆଶଙ୍କା, ଶ୍ରମିକଙ୍କ କାର୍ଯ୍ୟ ସମୟ ସୀମିତ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଚଳିତ ବର୍ଷ ଖରାର ଉତ୍ତାପ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଫେବୃଆରୀ ମାସରୁ ଖରାର ତାପମାତ୍ରା ବୃଦ୍ଧି ପାଉଥିବାରୁ ଏପ୍ରିଲ ମାସରେ ରୌଦ୍ରତାପ ବୃଦ୍ଧି ଯୋଗୁଁ ଅଂଶୁଘାତ ଆଶଙ୍କା ବଢ଼ିଯାଇଛି। ଏଣୁ ସମ୍ପୂର୍ଣ୍ଣ ଖରାରେ କାର୍ଯ୍ୟରତ ଶ୍ରମିକଙ୍କୁ ଚଳିତ ଏପ୍ରିଲ 1 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପ୍ରଚଣ୍ଡ ଖରାରେ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରମ ଏବଂ ଇଏସ୍ଆଇ ବିଭାଗ ପ୍ରମୁଖ ସଚିବ ଚିତ୍ରା ଅରୁମୁଗମ ଆରଡିସି, କଲେକ୍ଟର ବିଭାଗ, ଶ୍ରମ କମିଶନର, ଓଡ଼ିଶା ନିର୍ଦ୍ଦେଶକ, କାରଖାନା ଏବଂ ବଏଲର ନିର୍ଦ୍ଦେଶକ, ଇଏସ୍ଆଇକୁ ଚିଠି ଲେଖିଛନ୍ତି। ନମ୍ବର 14, ସମ୍ବଲପୁରରେ ଲାଗିବ 5 କୋଟି ଟଙ୍କାର କ୍ୟାମେରା, ଏସ୍ପି ଦେଲେ ସୂଚନା। ସମ୍ବଲପୁର ଜଗିବ ଏଆଇ କ୍ୟାମେରା। ଅପରାଧ ରୋକିବାକୁ ସମ୍ବଲପୁର ଜଗିବ ଏଆଇ କ୍ୟାମେରା। ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଏସ୍ପି ମୁକେଶ ଭାମୁଙ୍କ ସୂଚନା। 65 ସ୍ଥାନରେ ଲାଗିବ 180ଟି କ୍ୟାମେରା। ମାର୍ଚ୍ଚ 30ରୁ କାର୍ଯ୍ୟକ୍ଷମ ହେବ। ଖର୍ଚ୍ଚ ହେବ 5 କୋଟି ଟଙ୍କା। ନମ୍ବର 15, ମୋଦିଜୀଙ୍କ ମେଡିସିନ ଉପରୁ ଟ୍ରମ୍ପ ଆଦାୟ କରିବେ 25% ଟିକସ। ଯୁକ୍ତରାଷ୍ଟ୍ର ଆମେରିକା ବଜାରରେ ବିକାଯାଉଥିବା ଭାରତର ଅଟୋମୋବାଇଲ, ସେମି କଣ୍ଡକ୍ଟର ଓ ଔଷଧ ସାମଗ୍ରୀ ଉପରୁ ଟ୍ରମ୍ପ ପ୍ରଶାସନ 25% ଟିକସ ଆଦାୟ କରିବ। ସୂଚନା ମୁତାବକ, ଆଗାମୀ ଏପ୍ରିଲ 2 ତାରିଖରୁ ଭାରତରୁ ରପ୍ତାନୀ କରାଯାଉଥିବା ସାମଗ୍ରୀ ଉପରୁ ସଂଶୋଧିତ ହାରରେ ଟିକସ ଆଦାୟ କରାଯିବ। ତେବେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରତିଷ୍ଠିତ ଭାରତୀୟ କମ୍ପାନୀରୁ ଉତ୍ପାଦିତ ସାମଗ୍ରୀ ଉପରୁ ସୀମା କର ଆଦାୟ କରାଯିବନି। ଅର୍ଥ ବିଶାରଦଙ୍କ ମତ ଅନୁସାରେ ଟ୍ରମ୍ପଙ୍କ ବର୍ଦ୍ଧିତ ଟିକସ ଛାଟ ଆମେରିକା ଉପଭୋକ୍ତାମାନେ ମୁଣ୍ଡାଇବେ। ମାତ୍ର ଚିନ୍ତାର ବିଷୟ ହେଉଛି, ବର୍ଦ୍ଧିତ ଟିକସ କାରଣରୁ ଯୁକ୍ତରାଷ୍ଟ୍ର ଆମେରିକା ବଜାରରେ ଭାରତୀୟ ଦ୍ରବ୍ୟଗୁଡ଼ିକର ବିକ୍ରୟ ହାର କମିଯିବ। ନମ୍ବର 16, ବିଦେଶରେ ଏମବିବିଏସ୍ କରିବା ପାଇଁ ନିଟ୍ ୟୁଜି ପାସ୍ କରିବା ବାଧ୍ୟତାମୂଳକ, ଏମସିଆଇ ନିୟମକୁ ସୁପ୍ରିମୋ ମଞ୍ଜୁରୀ। ବିଦେଶରେ ଏମବିବିଏସ୍ କରିବା ପାଇଁ ମଧ୍ୟ ନିଟ୍ ୟୁଜି ପରୀକ୍ଷା ପାସ୍ କରିବା ବାଧ୍ୟତାମୂଳକ। Supreme court medical council of ଇଣ୍ଡିଆର ଏହି ନିୟମକୁ ବଳବତ୍ତର ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା 2018ରେ ଲାଗୁ କରାଯାଇଥିବା ଏହି ନିୟମ ବିଦେଶରେ ମେଡିକାଲ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭାରତରେ ମେଡିସିନ ପ୍ରାକ୍ଟିସ୍ କରିବା ପାଇଁ ଜରୁରୀ ମାନଦଣ୍ଡ ପୂରଣକୁ ସୁନିଶ୍ଚିତ କରୁଛି। ଶୀର୍ଷ ଅଦାଲତ ନିଜ ରାୟରେ କହିଛନ୍ତି ଯେ ଏହି ନିୟମ ନିରପେକ୍ଷ ଓ ପାରଦର୍ଶୀ ଅଟେ ଏବଂ କୌଣସି ବି ବୈଧାନିକ ପ୍ରାବଧାନ କିମ୍ବା ସମ୍ବିଧାନର ବିରୁଦ୍ଧାଚରଣ ନୁହେଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ନିୟମ ଇଣ୍ଡିଆନ୍ ମେଡିକାଲ କାଉନସିଲ ଆକ୍ଟ 1956 କୌଣସି ପ୍ରାବଧାନର ବିପରୀତ ନୁହେଁ ଓ କୌଣସି ପ୍ରକାରରେ ଭୁଲ ନୁହେଁ। ନମ୍ବର 17, 119ଟି ଆପ୍ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଭାରତ ସରକାର। ସରକାର ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ବିଭିନ୍ନ କଣ୍ଟେଣ୍ଟ ଅପସାରଣ ଅନୁରୋଧଗୁଡ଼ିକୁ ଟ୍ରାକ୍ କରୁଥିବା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ସାଇଟ୍ ଲୁମେନ୍ ଡାଟାବେସ୍ରେ ଗୁଗୁଲ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଭାରତରେ ଉପଲବ୍ଧ ପ୍ରାୟ 119ଟି ଆପ୍ ବ୍ଲକ୍ କରିବାକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ସମସ୍ତ ଆପ୍ ମୁଖ୍ୟତଃ ଚୀନ ଏବଂ ହଂକଂର ଡେଭଲପରମାନଙ୍କ ସହିତ ଜଡ଼ିତ, ଯାହା ଭିଡିଓ ଏବଂ ଭଏସ୍ ଚାଟ୍ ପ୍ଲାଟଫର୍ମ ପ୍ରଦାନ କରିଥାଏ। ରିପୋର୍ଟ ଅନୁଯାୟୀ, 119ଟି ଆପ୍ ମଧ୍ୟରୁ ଭାରତରେ ଏପର୍ଯ୍ୟନ୍ତ କେବଳ 15ଟି ଆପ୍ ସ୍ଥଗିତ ରଖାଯାଇଛି। ବାକିଗୁଡ଼ିକ ଗତକାଲି ପର୍ଯ୍ୟନ୍ତ ଡାଉନଲୋଡ୍ ପାଇଁ ଉପଲବ୍ଧ ରହିଥିଲା। ପ୍ରଭାବିତ ଆପ୍ ଗୁଡ଼ିକର ଏକ କମ୍ ସଂଖ୍ୟକ ସିଙ୍ଗାପୁର, ଯୁକ୍ତରାଷ୍ଟ୍ର, ଯୁକ୍ତରାଜ୍ୟ ଏବଂ ଅଷ୍ଟ୍ରେଲିଆରୁ ମଧ୍ୟ ରହିଛି। ନମ୍ବର 18, ଗୋପାଳପୁରରେ ହେବ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ। ଗ୍ରିଡକୋ ବିଦ୍ୟୁତ ନିୟାମକ ଆୟୋଗ Green Energy Open Access Regulations 2023 ଅଧୀନରେ ମେସର୍ସ ଅଭଡ଼ା ଗ୍ରୀନ୍ H2 private limited ସହ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁସାରେ 25 ବର୍ଷ ପାଇଁ ଗଞ୍ଜାମର ଗୋପାଳପୁରରେ ବାର୍ଷିକ 0.5 ମେଟ୍ରିକ୍ ଟନ୍ ବିଶିଷ୍ଟ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ପାଇଁ 300 ମେଗାୱାଟର ସବୁଜ ପାୱାର ବ୍ୟାଙ୍କିଂ ସୁବିଧା ପ୍ରଦାନ କରିବ। ଆସନ୍ତା 25 ବର୍ଷ ପାଇଁ ଏହି ଚୁକ୍ତି ବୈଧ ରହିବ। ବୁଝାମଣାପତ୍ର ସ୍ୱାକ୍ଷର ଅବସରରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ନିବେଶ ଏବଂ 22,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସହିତ 14ଟି ସବୁଜ ହାଇଡ୍ରୋଜେନ୍ ବା ଆମୋନିଆ ପ୍ରକଳ୍ପକୁ ଅନୁମୋଦନ କରିଛି। ରାଜ୍ୟରେ ସବୁଜ ହାଇଡ୍ରୋଜେନ୍ ଏବଂ ଆମୋନିଆ ଶିଳ୍ପ ପ୍ରତିଷ୍ଠାରେ ଏହା ଏକ ଐତିହାସିକ ଘଟଣା। ଜଳ ବ୍ୟତୀତ ସବୁଜ ହାଇଡ୍ରୋଜେନ୍ ଏବଂ ଆମୋନିଆ ଉତ୍ପାଦନ ପାଇଁ ନବୀକରଣ ଶକ୍ତି ହେଉଛି ମୁଖ୍ୟ ଉତ୍ପାଦନ। ନମ୍ବର 19, ଆଜି ସୋଲ୍ ଲିଡରସିପ୍ କନକ୍ଲେଭର ପ୍ରଥମ ସଂସ୍କରଣକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳ ପ୍ରାୟ 11ଟାରେ ନୂଆଦିଲ୍ଲୀର ଭାରତ ମଣ୍ଡପମରେ ସୋଲ୍ ଲିଡରସିପ୍ ସମ୍ମିଳନୀର ପ୍ରଥମ ସଂସ୍କରଣକୁ ଉଦ୍ଘାଟନ କରିବେ। ଏହି ଅବସରରେ ସେ ଉପସ୍ଥିତ ଜନସାଧାରଣଙ୍କୁ ମଧ୍ୟ ସମ୍ବୋଧିତ କରିବେ। ଭୁଟାନର ପ୍ରଧାନମନ୍ତ୍ରୀ ଦାସୋ ସେରିଂ ତୋବଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେବେ।
ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ହେବାକୁ ଥିବା ସୋଲ୍ ଲିଡରସିପ୍ ସମ୍ମିଳନୀ ଏକ ମିଳିତ ମଞ୍ଚ ଭାବେ କାର୍ଯ୍ୟ କରିବ, ଯେଉଁଥିରେ କି ନେତାମାନେ ରାଜନୀତି, ଖେଳ, କଳା, ମିଡିଆ, ଆଧ୍ୟାତ୍ମିକ ଦୁନିଆ, ସାର୍ବଜନୀନ ନୀତି, ବ୍ୟବସାୟ ଏବଂ ସାମାଜିକ କ୍ଷେତ୍ର ଭଳି ବିଭିନ୍ନ କ୍ଷେତ୍ରରେ ନିଜର ପ୍ରେରଣାପୂର୍ଣ୍ଣ ଜୀବନଯାତ୍ରା ସମ୍ପର୍କରେ ବିଚାର ବ୍ୟକ୍ତ କରିବେ ଏବଂ ନେତୃତ୍ୱ ସମ୍ବନ୍ଧିତ ପଦକ୍ଷେପ ଉପରେ ଚର୍ଚ୍ଚା କରିବେ। ନମ୍ବର 20, କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ନେପାଳ ଛାତ୍ରୀ ଆତ୍ମହତ୍ୟା ମାମଲାରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜର ହେବାକୁ କୁହାଯାଇଛି। ଏହି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ହାଇ ଲେବୁଲ କମିଟି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶରେ ଜାରି କରାଯାଇଛି। ଆଜି ସନ୍ଧ୍ୟା 6:30ରେ ହାଇ ଲେବୁଲ କମିଟି ଆଗରେ ହାଜର ପାଇଁ ନିର୍ଦ୍ଦେଶ ହୋଇଛି। ସମସ୍ତ ଡକୁମେଣ୍ଟ ସହ ହାଜର ହେବାକୁ କୁହାଯାଇଛି। ଗତ 16 ତାରିଖ ରାତିରେ ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ମିଳିଥିବା ବିଟେକ୍ ତୃତୀୟ ବର୍ଷର ଛାତ୍ରୀ ପ୍ରକୃତି ଇମସାଲଙ୍କ ମୃତଦେହ। ନମ୍ବର 21, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, ମିଡିଆକୁ କୌଣସି ବୟାନ, ସମାଚାର ପ୍ରକାଶିତ କରିବା ପୂର୍ବରୁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ଉଚିତ। ସୁପ୍ରିମକୋର୍ଟ କହିଛନ୍ତି ଯେ ଭାଷଣ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ସର୍ବୋପରି, କିନ୍ତୁ ଗଣମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟରତ ବ୍ୟକ୍ତିମାନେ କୌଣସି ବିବୃତ୍ତି, ଖବର କିମ୍ବା ମତ ପ୍ରକାଶ କରିବା ପୂର୍ବରୁ ସର୍ବାଧିକ ସତର୍କତା ଏବଂ ଦାୟିତ୍ୱ ଅବଲମ୍ବନ କରିବା ଉଚିତ। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରି ସମାଜରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଗୁରୁତ୍ୱ ଆରୋପ କରିଛନ୍ତି। 2014 ଜୁନ୍ 27ରେ ଏକ ପେଣ୍ଟିଂ ନିଲାମକାରୀ ସଂସ୍ଥାକୁ ନେଇ ଜାତୀୟ ସ୍ତରୀୟ ଖବରକାଗଜ ଟାଇମ୍ସ ଇଣ୍ଡିଆର ସମ୍ପାଦକରେ ଅପମାନଜନକ ଲେଖା ପ୍ରକାଶିତ କରାଯାଇଥିବା ଅଭିଯୋଗ କରି ଖବରକାଗଜର ସମ୍ପାଦକୀୟ ନିର୍ଦ୍ଦେଶକ ଜୟଦୀପ ବୋଷ ଏବଂ ଅନ୍ୟ ସାମ୍ବାଦିକଙ୍କ ବିରୁଦ୍ଧରେ ଅପରାଧିକ ମାନହାନି ମାମଲା ରୁଜୁ କରାଯାଇଥିଲା। ନମ୍ବର 22, ଆଳୁ ଦେଲାନି ପଶ୍ଚିମବଙ୍ଗ, ହଟହଟା ଓଡ଼ିଶା, ଖାଲି ଗପରେ ସୀମିତ ରହିଲା ସରକାରଙ୍କ ପଦକ୍ଷେପ। ପଶ୍ଚିମବଙ୍ଗ ଆଳୁ ଦେଲାନି, ଆଳୁ ପାଇଁ ହଟହଟା ହେଲେ ଓଡ଼ିଶାବାସୀ। ଖାଲି ଗପରେ ସୀମିତ ରହିଲା ସରକାରଙ୍କ ପଦକ୍ଷେପ। ଆକାଶ ଛୁଆଁ ହେଲାଣି ପିଆଜ ଠାରୁ ଆରମ୍ଭ କରି ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର। ସଠିକ୍ ଭାବେ ଚାଷୀଙ୍କୁ ବିହନ ମିଳିଲାନି, ତା ସାଙ୍ଗକୁ ଉତ୍ପାଦିତ ଦ୍ରବ୍ୟର ହେଲା ଅଭାବୀ ବିକ୍ରି। ସବୁ ଜାଣିବି ଚୁପ୍ ବସିଛନ୍ତି ସରକାର। ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଥିବାରୁ ବିଜେପି ସରକାର ଉପରେ ବର୍ଷିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ଦରଦାମ ନିୟନ୍ତ୍ରଣ ଓ ଚାଷୀଙ୍କ ସାମଗ୍ରୀର ଅଭାବ ବିକ୍ରି ରୋକିବା ପାଇଁ ନାହିଁ ଆନ୍ତରିକତା, ଯେଉଁଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଦିନକୁ ଦିନ ସ୍ଥିତି ଜଟିଳ ହେଉଥିବା ବେଳେ ଆଗକୁ ମଧ୍ୟ ଦରଦାମ ବୃଦ୍ଧି ଉତ୍କଟ ରୂପ ନେବ ବୋଲି ଚେତାଇ ଦେଇଛି ବ୍ୟବସାୟୀ ମହାସଂଘ। ପ୍ରତି 3 ମାସରେ ଥରେ ଦରଦାମ ନିୟନ୍ତ୍ରଣ ଓ ଚାଷ ଉତ୍ପାଦନ ବଢ଼ାଇବା ପାଇଁ ବୈଠକ କରିବାକୁ କହିଥିଲା ବିଜେପି ସରକାର। ନମ୍ବର 23, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ମିଳିଲା ବୋମାରେ ଉଡ଼େଇ ଦେବାର ଧମକ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଗୁରୁବାର ଇମେଲ୍ ମାଧ୍ୟମରେ ହତ୍ୟା ଧମକ ମିଳିଛି। ଇମେଲ୍ ପଠାଇଥିବା ବ୍ୟକ୍ତି ଶିବସେନା ନେତାଙ୍କ କାରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଛି। ଏହି ଧମକପୂର୍ଣ୍ଣ ମେସେଜଗୁଡ଼ିକ ଗରଗାଁଓ ଏବଂ ଜେଜେ ମାର୍ଗ ପୋଲିସ ଷ୍ଟେସନ ସହିତ ରାଜ୍ୟ ସଚିବାଳୟକୁ ଇମେଲ୍ ମାଧ୍ୟମରେ ଆସିଥିବା ଜଣାଯାଇଛି। ଏକନାଥ ସିନ୍ଦେଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କ ଆଇପି ଠିକଣା ଖୋଜିବା ପାଇଁ ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଇମେଲ୍ ମାଧ୍ୟମରେ ଧମକ ପାଇବା ପରେ ମହାରାଷ୍ଟ୍ର ପୋଲିସ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଚାରିପାଖରେ ସୁରକ୍ଷା ବୃଦ୍ଧି କରିଛି।